ଆଜି ମୁଁ ଆପଣମାନଙ୍କ ସଙ୍ଗେ ସେୟାର କରିବାକୁ ଯାଉଛି ସୁପର ଟେଷ୍ଟି ଆଉ ଜୁସି ସୁଜି ଗୁଲାବଜାମୁନ୍ ରେସିପି। ଆଶା କରୁଛି ଆଜି ରେସିପିଟା ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆଉ ଯଦି ଆପଣମାନଙ୍କୁ ଆମ ରେସିପି ଗୁଡ଼ିକ ଭଲ ଲାଗୁଛି, ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଏଭଳି ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଏଇ ଗୁଲାବଜାମୁନ୍ ବନେଇକି ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ମେଜରିଂ କପ୍ରେ ମାପିକି ହାଫ୍ କପ୍ ରଖିଛି ଏଠି ପୁରା ପତଲା ଦାନା ସୁଜି। ଆପଣଙ୍କ ପାଖେ ଯଦି ପତଲା ଦାନା ସୁଜି ନାହିଁ, ତ ମୋଟା ସୁଜିକି ବାସ୍ 1ରୁ 2 ସେକେଣ୍ଡ ପାଇଁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ, ଯାହାଦ୍ୱାରା ବହୁତ ଭଲ ହେବ। ହାଫ୍ କପ୍ ରଖିଛି ଏଠି ସିଝା ଓ ଥଣ୍ଡା କ୍ଷୀର। 2 ଟେବୁଲ୍ ସ୍ପୁନ୍ ବା 2 ବଡ଼ ଚାମଚ ରଖିଛି ଏଠି ଅମୁଲ ପାଉଡ଼ର। ଆଉ ଏଇଟା ଦେଲେ ବହୁତ ବଢ଼ିଆ ହୁଏ ଆଉ ଜୁସି ମଧ୍ୟ ହୁଏ। ଆଉ 250 ml କପ୍ରେ ଫୁଲ୍ ଗୋଟେ କପ୍ ରଖିଛି ଏଠି ଚିନି। 2ଟା ରଖିଛି ଏଠି ଗ୍ରୀନ୍ ଗୁଜୁରାତି ଆଉ 2 ବଡ଼ ଚାମଚ ରଖିଛି ଏଠି ମଇଦା, କିନ୍ତୁ ଏଇଟା ଏଠି ବିଲକୁଲ ଅପସନାଲ୍ ଅଛି। ଗ୍ୟାସ୍ ଅନ୍ କରିକି ମୁଁ ଏବେ ଗୋଟେ ପ୍ୟାନ୍ ବସାଇ ଦେଇଛି। ଆଉ ପ୍ୟାନ୍ ଗରମ ହେଲା ପରେ ମୁଁ ଏବେ ଏଥିରେ ଦେଇଦେଉଛି ଗୋଟେ ବଡ଼ ଚାମଚ ରଖିଥିବା ଘିଅ। ଆଉ ଘିଅକୁ ଏଥିରେ ଭଲ ଭାବେ ଏପଟ ସେପଟ କରିକି ଚିକଣ କରିନେବା। ଆଉ ଘିଅ ହାଲକାରେ ଗରମ ହେଲା ପରେ ଏଥିରେ ଏବେ ରଖିଥିବା ସୁଜିକି କେୟାରଫୁଲି ଦେଇଦେବା। ଆଉ ୟାକୁ ଏବେ ପୁରା ଭଲ ଭାବେ ମିକ୍ସ କରିକି ବାସ୍ 1ରୁ 2 ସେକେଣ୍ଡ ପାଇଁ ୟାକୁ ଭାଜି ନେବା, କିନ୍ତୁ ବେଶୀ ସମୟ ଭାଜିବାନି, ବାସ୍ ହାଲକାରେ ୟାର କଞ୍ଚା ଅଂଶ ଯିବା ପାଇଁ ଭାଜି ନେବା। 1ରୁ 2 ମିନିଟ୍ ପରେ ସୁଜି ଏଠି ଏବେ ହାଲକାରେ ଭାଜି ହେଇସାରିଲାଣି, କିନ୍ତୁ ଏଥିରୁ ବିଲକୁଲ ବି କଲର୍ ଚେଞ୍ଜ ହେବନି, ବାସ୍ ହାଲକାରେ ଏହାର କଞ୍ଚା ଅଂଶ ଯାଇସାରିଛି। ଆଉ ଏଥିରେ ଏବେ ଆମେ ରଖିଥିବା ହାଫ୍ କପ୍ କ୍ଷୀରକୁ ଆଡ଼୍ କରିଦେବା। ପୁରା କେୟାରଫୁଲି ଆଡ଼୍ କରିବା, ଯେମିତିକି ଏଥିରେ କିଛି ବି ଲମ୍ସ ରହିବନି। ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଏସବୁକୁ ଏବେ କେୟାରଫୁଲି ଏପଟ ସେପଟ କରିକି ମିକ୍ସ କରିନେବା ଭଲ ଭାବେ, ଯେମିତିକି ଏସବୁ ପ୍ୟାନ୍ରୁ ବହୁତ ଭଲସେ ଛାଡ଼ିବାକୁ ଲାଗିବ। ବାସ୍ ସେଇ ଯାଏଁ ଏସବୁକୁ ମିକ୍ସ କରିକି ପୁରା ଡୋ ଟାଇପ୍ର ମିକ୍ସଚର୍ ବନେଇକି ରେଡ଼ି କରିଦେବା। ଏଠି ଏବେ ଏଇଟା ବହୁତ ବଢ଼ିଆ ସେ ପ୍ୟାନ୍ରୁ ଛାଡ଼ିବାକୁ ଲାଗିଲାଣି, ବହୁତ ଇଜିଲି ଏଇଟା ବହୁତ ଜଲ୍ଦି ମଧ୍ୟ ହେଇଗଲାଣି। ଆଉ ଡୋଟା ଏଠି ଏବେ ବିଲକୁଲ ରେଡ଼ି ହେଇଗଲା। ବାସ୍ ସେଇ ଷ୍ଟେଜ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ଅଫ୍ କରିଦେବା। ଆଉ ୟାକୁ ଏବେ କଭର୍ କରିକି ବାସ୍ ହାଲକାରେ ସେଇ ବାମ୍ଫରେ ଥଣ୍ଡା ହେବାକୁ ଛାଡ଼ିଦେବା। ଡୋ ଥଣ୍ଡା ହେବା ଭିତରେ ଏଠି ଏବେ ମୁଁ ଆଉ ଗୋଟେ କରେଇ ବସାଇ ଦେଇଛି। ଏବେ ଆମେ ଏଥିରେ ରଖିଥିବା ସବୁ ଚିନିକି ଦେଇଦେବା ବା ଫୁଲ୍ ଗୋଟେ କପ୍ ଚିନି ଦେଇଦେବା। ଆଉ ଗୋଟେ କପ୍ ଚିନିରେ ଦେଇଦେବା ଏଠି ଦେଢ଼ କପ୍ ପାଣି ସେଇ ସେମ୍ କପ୍ରେ ମାପିକି। ଆଉ ଏସବୁକୁ ଏବେ ଚିନିକି ଏ ପାଣି ସାଙ୍ଗେ ପୁରା ଭଲ ଭାବେ ମେଲ୍ଟ ହେବାକୁ ଛାଡ଼ିଦେବା। ଆଉ ଏଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିଦେବା। ବାସ୍ କିଛି ସମୟ ପରେ ଚିନି ଏଠି ବି ବହୁତ ଭଲସେ ମେଲ୍ଟ ହେଇସାରିଲାଣି। ବାସ୍ ଏଇ ଷ୍ଟେଜ୍ରେ ଗୋଟେ ଚାମଚ କ୍ଷୀରରେ ମୁଁ ଅଳ୍ପ ଟିକେ କେଶର ମିଶାଇକି ରଖିଛି। ବାସ୍ ଏଇଟାକୁ ଏବେ ଏଥିରେ ଦେଇଦେବା, ଯାହାଦ୍ୱାରା ଶିରା ବେଶୀ ବହଳିଆ ହେବନି ଆଉ ବହୁତ ବଢ଼ିଆ କଲର୍ ମଧ୍ୟ ଆସିବ। ଆଉ ଏବେ ଆମେ ଏସବୁକୁ ଦେଲା ପରେ ଆଉ କିଛି ସମୟ ପାଇଁ ବାସ୍ ହାଲକାରେ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଏବେ ଆମେ ରଖିଥିବା ଗୁଜୁରାତିକୁ ହାଲକାରେ ଛେଚିକି ଦେଇଦେବା, ଯାହାଦ୍ୱାରା ବହୁତ ବଢ଼ିଆ ସେ ଫ୍ଲେଭର ଆସିବ ଆଉ ଟେଷ୍ଟ ମଧ୍ୟ ବହୁତ ଭଲ ଆସିବ। ଆଉ କିଛି ସମୟ ଫୁଟିଲା ପରେ ଆପଣମାନେ ଦେଖିପାରୁଛନ୍ତି ବା କ୍ଷୀର ଦେଲା ପରେ ଏଇଟା କେତେ ବଢ଼ିଆ ସେ କ୍ଲିନ୍ ହେଇ ଆସୁଛି। ବାସ୍ କ୍ଷୀର ଦେଲେ ଏଥିରେ ଯାହା ବି ମଇଳା ଥିବ ସବୁ ସାଇଡ଼୍ ହେଇକି ଏଇଭଳି କ୍ଲିନ୍ ହେଇଯିବ। ତ ଏସବୁକୁ ମୁଁ ଏବେ ସାଇଡ଼୍ କରିକି ବାହାର କରି ନେଉଛି। ଆଉ ଆପଣମାନେ ଦେଖିପାରୁଛନ୍ତି ଶିରା କେତେ ବଢ଼ିଆ ସେ କ୍ଲିନ୍ ହେଇଗଲା। ଏବେ ଆମେ ୟାକୁ ଟିକେ ଚେକ୍ କରିନେବା। ଆଉ ଆପଣମାନେ ଦେଖିପାରୁଛନ୍ତି ବା ଆପଣମାନେ ଯେତେବେଳେ ବି ବନେଇବେ ତ ଦେଖିବେ ଯେ ହାତରେ ଏଇଟା ଏମିତି ତାର ବାହାରୁନଥିବ କି କିଛି ହେଉନଥିବ, ବାସ୍ ହାଲକାରେ ଏମିତି ଟିକେ ଚିକଣ ଲାଗୁଥିବ ଆଉ ଟିକେ ଚିପଚିପ ହେଉଥିବ। ତ ବାସ୍ ସେମିତି ହିଁ ଶିରା ଆମକୁ ଦରକାର, ପୁରା ବେଶୀ ମୋଟା ବି ଦରକାର ନାହିଁ। ତ ଶିରା ଏଠି ଏବେ ବିଲକୁଲ କ୍ଲିନ୍ ହେଇକି ରେଡ଼ି ହେଇଗଲା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ଆଉ ଏଠି ଏବେ ସୁଜିର ମିକ୍ସଚର ବି ହାଲକା ଥଣ୍ଡା ହେଇସାରିଲାଣି। ବାସ୍ ୟାକୁ ବି ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଉ ପ୍ଲେଟ୍କୁ ବାହାର କଲା ପରେ ୟାକୁ ଏବେ ହାଲକା ହାତରେ ଏମିତି ହାଲକା ଉଷୁମ ଥିବ ଚକଟି ନେବା ବାସ୍ ଗୋଟେ ମିନିଟ୍ ପାଇଁ। ଆଉ ଏମିତି ଟିକେ ଭଲ କି ଚିକଣ କରିକି ଚକଟିଲା ପରେ ଏଥିରେ ଏବେ ରଖିଥିବା ଅମୁଲ ପାଉଡ଼ରକୁ ଆଡ଼୍ କରିଦେବା। ଅମୁଲ ପାଉଡ଼ର ଦେଲେ ଏଇଟା ବହୁତ ବଢ଼ିଆ ସେ ସଫ୍ଟ ଆଉ ଚିକଣ ହେବ ଆଉ ବହୁତ ବଢ଼ିଆ ସେ ଶିରା ଟାଣିବ ମଧ୍ୟ। ଆଉ ବହୁତ ବଢ଼ିଆ ବାଇଣ୍ଡିଂ ପାଇଁ ଦେଇଦେବା ଗୋଟେ ବଡ଼ ଚାମଚ ରଖିଥିବା ମଇଦାକୁ। ମଇଦା ଜାଗାରେ ଆପଣ ଅଟା ମଧ୍ୟ ନେଇପାରିବେ, କିନ୍ତୁ ମଇଦା ଏଠି ବିଲକୁଲ ଅପସନାଲ୍ ଅଛି। ଆଉ ଅଳ୍ପ ଟିକେ ଘିଅ ହାତ ହେଇକି ୟାକୁ ପୁରା ଚିକଣ କରିକି ଚକଟି ନେବା, ଯେମିତି ଏଥିରେ ଆଉ କିଛି ବି ଲମ୍ସ ରହିବନି। ଆଉ ଏସବୁକୁ ଦେଇକି ଚକଟିଲା ପରେ ଏଥିରେ ଏବେ ଆମେ ଅଳ୍ପ ଅଳ୍ପ କି କ୍ଷୀର ଦେଇକି ବାସ୍ 1ରୁ 2 ଚାମଚ କ୍ଷୀରରେ ୟାକୁ ପୁରା ଭଲ ଭାବେ ସ୍ମୁଥ୍ କରିକି ଚକଟି ନେବା, କାହିଁକିନା ଏସବୁ ପାଉଡ଼ର ଦେଲା ପରେ ଏଇଟା ଟିକେ ଜଷ୍ଟ ହାର୍ଡ଼ ହେଇଯାଏ। ତ ଅଳ୍ପ ଟିକେ କ୍ଷୀର ଦେଲେ ପୁରା ସ୍ମୁଥ୍ ହେଇଯିବ। ସେଥିପାଇଁ ମୁଁ ଏଥିରେ ଅଳ୍ପ ଟିକେ କ୍ଷୀର ଦେଇକି ପୁରା ଭଲ ଭାବେ ଚକଟି ନେଉଛି। ଆଉ ତା ଉପରେ ଏଥିରେ ଦେଇଦେବା ରଖିଥିବା ବେକିଂ ସୋଡ଼ା। ବେକିଂ ସୋଡ଼ା ଦେଲେ ଏଇଟା ବହୁତ ବଢ଼ିଆ ସେ ଫୁଲେ, ନହେଲେ ତ ଆପଣ ଏଇଟାକୁ ବିଲକୁଲ ସ୍କିପ୍ ମଧ୍ୟ କରିପାରିବେ।
ଆଉ ଏବେ ଟିକେ ହାଲକାରେ ଘିଅ ହାତ ହେଇକି ଆକୁ ପୁରା ଭଲ ଭାବେ ଚିକଣ କରିକି ପୁରା ସ୍ମୁଥଲି ଚକଟିକି ରେଡ଼ି କରିଦେବା। ଆଉ ଏସବୁ ଜିନିଷକୁ ଆଡ଼୍ କଲା ପରେ ତାକୁ ପୁରା ଚିକଣ କରିକି ପୁରା ଭଲ ଭାବେ ଚକଟି ନେବା। ଆଉ ଯାହା ବି ଏଥିରେ ଆପଣମାନେ ଆଡ଼୍ କରୁଥିବେ, ତ ଅଳ୍ପ ଟିକେ ଟିକେ ଘିଅ ହାତ ହେଉଥିବେ, ଯାହାଦ୍ୱାରା ପୁରା ସ୍ମୁଥ୍ ହେଇକି ଡୋଟା ବିଲକୁଲ ରେଡ଼ି ହେବ। ତ ଏଠି ବି ଆପଣମାନେ ଦେଖିପାରୁଛନ୍ତି, ଅଳ୍ପ ଅଳ୍ପ କ୍ଷୀର ଦେଇକି ବା ସବୁ ଜିନିଷକୁ ଆଡ଼୍ କଲା ପରେ କେତେ ବଢ଼ିଆ ସେ ସ୍ମୁଥ୍ ଆଉ ଚିକଣ ହେଇକି ଡୋଟା ରେଡ଼ି ହେଇଛି, ପୁରା ପରଫେକ୍ଟ ହେଇଛି। ବାସ୍, ଏମିତି ହିଁ ଡୋ ଦରକାର ଏମିତି ଗୁଲାବଜାମୁନ ବନେଇବା ପାଇଁ। ଆଉ ପୁରା ପରଫେକ୍ଟ do ଏଠି ଏବେ ବିଲକୁଲ ରେଡ଼ି ହେଇଗଲା। ଆଉ do ready ହେବା ପରେ ଆମେ ହାତକୁ ପୁରା ଭଲ ଭାବେ ଚିକଣ କରିନେବା। ଆଉ ଚିକଣ ହାତରେ ଅଳ୍ପ ଟିକେ ଟିକେ ବା ଆପଣମାନଙ୍କୁ ଏଠି ଯେଉଁ ସାଇଜ୍ର ଦରକାର, ସେଇ ସାଇଜ୍ର ବଲ୍ ବନେଇକି ରେଡ଼ି କରିବା। ଆଉ ଏଠି ବି ମୁଁ ଏକାଥରେ ସବୁକୁ ବନଉନି, ବାସ୍ ଗୋଟେ ଛୋଟ ବଲ୍ ବନେଇକି ପ୍ରଥମେ ରେଡ଼ି କରୁଛି। କିନ୍ତୁ ସବୁବେଳେ ଆପଣ ଯେତେଟା ବି ବଲ୍ ବନେଇବେ, ସବୁବେଳେ ହାତକୁ ଚିକଣ କରିକି ବନେଇବେ, ଯାହାଦ୍ୱାରା ଏସବୁ ପୁରା ପରଫେକ୍ଟ ହେବ ଆଉ ବିଲକୁଲ ବି ଏଥିରେ କିଛି ବି କ୍ରାକ୍ସ ଆସିବନି। ତ ଗୋଟେ ବଲ୍ ଏଠି ବି ବିଲକୁଲ ରେଡ଼ି ହେଇଗଲା। ଆଉ ଆପଣମାନେ ଦେଖିପାରୁଛନ୍ତି, ଏଇଟା କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ବଢ଼ିଆ ସେ ଚିକଣ ହେଇଛି। ବାସ୍, ଏମିତି ହାଲକା ଉଷୁମ ଥିଲେ ବହୁତ ବଢ଼ିଆ ସେ ଚିକଣ ବଲ୍ ବନିକି ବିଲକୁଲ ରେଡ଼ି ହୁଏ। ଆଉ ମୁଁ ଏଠି ଗୋଟେ ଏମିତି ଗୋଲ ବନେଇ ନେଇଛି, ନହେଲେ ତ ଆପଣ ଏମିତି ଅଣ୍ଡା ସେପ୍ର ମଧ୍ୟ ବନେଇ ପାରିବେ, ଏମିତି ବି ବହୁତ ସୁନ୍ଦର ଦେଖାଯାଏ। ନହେଲେ ତ ଲମ୍ବା ଲମ୍ବା ବି ବନେଇ ପାରିବେ। ତ ବାସ୍, ଏମିତି ଗୋଟେ ଗୋଟେ ବନେଇକି ଆମେ ଏବେ ଡାଇରେକ୍ଟ କରେଇରେ ଦେବା। ଆଉ ବଳକା ମିକ୍ସଚରକୁ ଆମେ କଭର କରିକି ସାଇଡ଼୍ କରିଦେବା, ନହେଲେ ତ ଏଇଟା ଶୁଖିଯାଏ। ଛାଣିବା ପାଇଁ ମୁଁ ଏଠି ନେଇଯାଇଛି କିଛି ରିଫାଇନ୍ ତେଲ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ହାଇରେ ରଖିକି ତେଲକୁ ପୁରା ଭଲ ଭାବେ ଗରମ କରିନେବା। ଆଉ ତେଲ ଗରମ ହେବା ପରେ ଏଥିରେ ବି ଗୋଟେ ଛୋଟ ସାଇଜ୍ର ଗୁଳାଟେ ପକାଇବା। ଆଉ ଏଇ ଗୁଲାବଜାମୁନ ଛାଣିବା ପାଇଁ ଆମକୁ ପୁରା ହାଇ ଫ୍ଲେମ୍ରେ ବା ମିଡ଼ିୟମ୍ ହାଇ ଫ୍ଲେମ୍ରେ ଗରମ ତେଲ ଦରକାର, ଯାହାଦ୍ୱାରା ଏଇଟା ପୁରା ପରଫେକ୍ଟ ହେବ, ନହେଲେ ତ ଏସବୁ ଫିଟିଯିବ ଏଇ ତେଲରେ। ଆଉ ଆପଣମାନେ ଏଠି ଦେଖିପାରୁଛନ୍ତି, ଏଠି ତେଲ ଗରମ ହେଇନଥିଲା, ସେଥିପାଇଁ ଏ ଛୋଟ ଗୁଳାଟା ଫିଟିଗଲା। ତ ଏଇଟାକୁ ଏବେ ଆମେ ବାହାର କରିଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇରେ ରଖିକି ଏବେ ଆମେ ଅଲଗା ଗୋଳା ଗୁଡ଼ିକ କେୟାରଫୁଲି ଗୋଟି ଗୋଟି କରିକି ଦେବା, ଏକାଥରେ ମିଶେଇକି ଦେଇଦେବାନି। ଆଉ ଗୁଳାକୁ ଦେଲା ପରେ ଏକାଥରେ ସାଙ୍ଗେ ସାଙ୍ଗେ ଓଲଟେଇ ଦେବେନି, ବାସ୍ ଗୋଟେ ସାଇଡ଼୍ ହାଲକା ହେଲା ପରେ ହିଁ ଅଲଗା ସାଇଡ଼୍ ଓଲଟେଇବେ। ଆଉ ଆପଣମାନେ ଦେଖିପାରୁଛନ୍ତି, ଏଠି ଅଲଟୁ ପାଲଟୁ କରିକି ହାଇ ଫ୍ଲେମ୍ରେ କେତେ ବଢ଼ିଆ କଲର୍ ଆସୁଛି। ବାସ୍, ସେଇ ଗୋଟେ ସେମ୍ ପ୍ରୋସେସ୍ରେ ଏଠି ଅଲଗା ସବୁକୁ ମଧ୍ୟ ବାସ୍ ଏମିତି ଛାଣିକି ରେଡ଼ି କରିଦେବା। ତ ଏଠି ଏବେ ସବୁ ଗୁଲାବଜାମୁନ ଏମିତି ମୁଁ ସେଇ ସେମ୍ ପ୍ରୋସେସ୍ରେ ଛାଣିକି ରେଡ଼ି କରିସାରିଛି। ବାସ୍, ଗୋଟେ ପରେ ଗୋଟେ ଦେଇଦେଲେ କେତେ ସୁନ୍ଦର ହେଉଛି, ଆପଣମାନେ ଦେଖିପାରୁଛନ୍ତି। ବାସ୍, ଏସବୁକୁ ମୁଁ ଏଠି ବାସ୍ ସେଇ ଗୋଟେ ସେମ୍ ପ୍ରୋସେସ୍ରେ ବନେଇକି ରେଡ଼ି କରିସାରିଛି। ଆଉ ଏଠି ଏବେ ଗୋଟେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମଧ୍ୟ ବନେଇଛି। ଆଉ ଆପଣମାନେ ଦେଖିପାରୁଛନ୍ତି ତାର ଅବସ୍ଥା କେମିତି ହେଇଛି। ତ ବାସ୍, ଲୋ ମିଡ଼ିୟମ୍ ଫ୍ଲେମ୍ରେ କଲେ ସବୁ ଏମିତି ହିଁ ହେବ, କିନ୍ତୁ ହାଇ ଫ୍ଲେମ୍ରେ କଲେ ଏଇଟା ବହୁତ ବଢ଼ିଆ ସେ ହେଇଯିବ। କେତେ ବଢ଼ିଆ ସେ ଫ୍ରାଏ ହେଇଛି, ଆପଣମାନେ ତ ଦେଖିପାରୁଥିବେ। ଆଉ ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ପୁଣି ଥରେ ଶିରାକୁ ବସେଇଦେବା। ଆଉ ଏ ଶିରାରେ କେୟାରଫୁଲି ସବୁଯାକ ଗୋଲାପଜାମୁକୁ ଦେଇଦେବା। ଆଉ ୟାକୁ ବାସ୍ ଗୋଟେ ସେକେଣ୍ଡ ପାଇଁ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଏ ଶିରାକୁ ଫୁଟେଇଦେବା, ଯାହାଦ୍ୱାରା ସବୁକିଛି ବହୁତ ଜଲ୍ଦି ସୋକ୍ କରିଦେବ ଶିରା ଆଉ ବହୁତ ବଢ଼ିଆ ସେ ମଧ୍ୟ ହେଇଯିବ। ଆଉ ବାସ୍ ଗୋଟେ ମିନିଟ୍ ଫୁଟେଇବା ପରେ ୟାକୁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି କଭର୍ କରିଦେବା ଆଉ ଛାଡ଼ିଦେବା ପୁରାପୁରି 10ରୁ 15 ମିନିଟ୍ ପାଇଁ। ଆଉ ଟୋଟାଲ୍ 15 ମିନିଟ୍ ପରେ ମୁଁ ଏବେ ଆର କଭର୍ କାଢ଼ି ନେଉଛି। ଆଉ ଆପଣମାନେ ଦେଖିପାରୁଛନ୍ତି, କେତେ ବଢ଼ିଆ ସେ ସବୁ ଫୁଲି ସାରିଛି ଆଉ ବହୁତ ବଢ଼ିଆ ସେ ଫୁଲିକି ଜୁସି ହେଇସାରିଛି, ବହୁତ ବଢ଼ିଆ ସେ ଶିରା ବି ସୋକ୍ କରୁଛି। ଆଉ ଏବେ ଆମର ଗୁଲାବଜାମୁନ ସର୍ଭ କରିବା ପାଇଁ ବିଲକୁଲ ରେଡ଼ି ହେଇଗଲା। ଏବେ ମୁଁ ଗୋଟେ ଏଥିରୁ ଆଣିକି ଭାଙ୍ଗିକି ମଧ୍ୟ ଦେଖାଉଛି, କେତେ ବଢ଼ିଆ ସଫ୍ଟ ଆଉ ଜୁସି ହେଇଛି। ଆଉ ଯଦି ଆପଣମାନଙ୍କୁ ଆମ ରେସିପି ଗୁଡ଼ିକ ଭଲ ଲାଗୁଛି, ତ ଥରେ ନିଶ୍ଚୟ ବନେଇକି ଟ୍ରାଏ କରନ୍ତୁ ଏବଂ ବନେଇ ସାରିବା ପରେ ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କ ଅନୁଭବ ମୋ ସାଙ୍ଗେ ନିଶ୍ଚୟ ସେୟାର କରନ୍ତୁ। ଧନ୍ୟବାଦ।